ବାଲେଶ୍ୱର ବସ୍ତା ଅଞ୍ଚଳରୁ ଆସିଛି ଉତ୍କଟ ଜଳ ସମସ୍ୟାର ଘଟଣା, ଯାହାକି ପାଣି ଅଭାବରୁ ଲୋକମାନେ କେମିତି ହଇରାଣ ହେଉଛନ୍ତି ସେ ନେଇ ସାମ୍ନାକୁ ଆସିଛି। ବସ୍ତା ବ୍ଲକ ଅନ୍ତର୍ଗତ ଇଡ଼ିଦା ପଞ୍ଚାୟତ ଆଉ ସାହାଡ଼ା ପଞ୍ଚାୟତର ଚାରିଟି ଗାଁରେ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳିଛି। ମୁଣ୍ଡଫଟା ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଏଠାକାର ଲୋକମାନେ ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। 250ରୁ ଅଧିକ ପରିବାର, ପ୍ରାୟ 1300 ଲୋକମାନେ ଏଠାରେ ରୁହନ୍ତି। ଲୋକଙ୍କର ପିଇବା ପାଣି ପାଇଁ ମୋଟ ଚାରିଟି ନଳକୂଅ ରହିଥିବା ବେଳେ ଚାରିଟି ଯାକ ନଳକୂପ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ ଗୋଟିଏ ମୋଟର ଚାଳିତ ପାଣି ପମ୍ପ ଯୋଗାଇ ଦିଆଯାଇଛି। ଏହି ମୋଟର ଉପରେ ଷେଣ୍ଢପଦା, ଜୟନଗର ପାଟଣା, କୁଶଡ଼ିଆ, ନାରଗୋଦା ଗାଁର ଲୋକମାନେ ନିର୍ଭର କରନ୍ତି। ଫଳରେ ଗରା ବାଲ୍ଟି ଧରି ମହିଳାମାନଙ୍କୁ ନଳକୂପ ପାଖରେ ଲମ୍ବା ଲାଇନ୍ ଲଗାଇବାକୁ ପଡୁଛି। ଏହା ବ୍ୟତୀତ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଲୋକମାନେ ଏଠାରୁ ପାଣି ନ ପାଇ ଗାଡ଼ିଆ ପୋଖରୀର ପାଣି ବ୍ୟବହାର କରୁଛନ୍ତି। ଏନେଇ ଗାଁ ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳୁନଥିବା କହିଛନ୍ତି। ତେଣୁ ତୁରନ୍ତ ନଳକୂପଗୁଡ଼ିକ ମରାମତି କରିବା ସହିତ ବିଶୁଦ୍ଧ ପାଣି ଯୋଗାଇବାକୁ ଗାଁ ଲୋକେ ଦାବି କରିଛନ୍ତି।
ପାଣି ଏଠି ଆମେ ଟୋଟାଲ ପାଉନି। ଗୋଟିଏ ପାଇପ୍ ଚାରି ଖଣ୍ଡ ଗାଁର, ସେ ପାଇପ୍ରେ ମେଞ୍ଚା ମେଞ୍ଚା ବାଲି ବାହାରୁଛି, ସେ ପାଣି ବି ଆମେ ଖାଇପାରୁନେ। ଆଉ ପାଣି ଯଦି ଏଠି ନଦେବ ସରକାର ଘର ଘର ପାଇପ୍ର, ଆମେ ବ୍ଲକ ଯାଇକି ସେଠି ବସିକି କମ୍ପେଇବା, ନହେଲେ ପିଟିକି ତାଙ୍କ ମୁଣ୍ଡ ଫୁଣ୍ଡ ଫଟେଇଦେବା। ପାଣି ନ ପାଇଲେ।
ପାଣି ତ ବାହାରୁଛି।
ବାହାରୁଛି ବାଲି କାଦ, ସେ ପାଣି ପାଉନି ବୋଲି ସେ ବାଲି ପାଣିକି ଖାଉଛେ। ଆଉ କରିବ କି?
କେତେ ଲୋକ ପାଣି ନେଉଛନ୍ତି?
ଚାରି ସାହିର, ଚାରିଟା ସାହିର ଲୋକ।
400 ଲୋକ, 400।
ହଁ, ଚାରି ସାହିର 400 କି ବେଶୀ ଲୋକ ହେବେ।
ଗୋଟେ ପାଇପ୍ ବସିଛି, ମାନେ ଆମ ଗାଁରେ ପ୍ରାୟ 400 ଖଣ୍ଡେ ଲୋକ ଅଛନ୍ତି। ତା ଭିତରେ ତ ଜଣେ ଜଣେ ଘର ହେଉଛି, ଦୁଇ ଜଣ ତିନି ଜଣ ହେଇଯାଇଛନ୍ତି। ତାମାନେ ଜଣେ ଗଗରେ ନେଉଥିଲେ ପାଣି ତାଙ୍କର ହେଇଯାଉଥିଲା। ଉଛୁଣି କ'ଣ ନା ଚାରିଟା ଗଗରା ଦରକାର ହେଉଛି ପାଣି, କାହିଁକିନା ପରିବାର ବଢ଼ିଯାଇଛି। ତାପରେ ଏ ପାଣି ହେଉଛି ଯଦି ବି ନେଉଛନ୍ତି, କେତେବେଳେ ସମୟରେ ଲାଇନ୍ ପଳେଇ ଯାଉଛି, ତା ଭିତରେ କିଛି ଲୋକ ବି ଘୁରି ଯାଉଛନ୍ତି। ତାପରେ ନିଜ ନିଜ ଭିତରେ ବାଡ଼ିଆ ପିଟି, ମାନେ ଏଠି ପାଣି ପାଇଁ, କାହିଁକି ନା ଆଖପାଖ ହେଉଛନ୍ତି, ସିଏ ନେବ ବେଶିକା, ଇଏ ନେଇପାରୁନି। ଏସବୁର ବି କଳି ଏଠି ଚାଲିଛି।